ରାହୁଲ୍ ଗାନ୍ଧୀ କହିବେ, "ଏ ସୁରତ୍ରା ନାକ ତ ମୁଁ ଧରିବି, କାନ ତ ଧରିବି, କାରଣ ମୋ ଲିଡର।" ଆଉ ଦେଖିଛନ୍ତି କେମିତି ବୁଲେ ଚାଚିଂ, ପୁରା ଫିଟିଂ ଜଗନ୍ନାଥଙ୍କ କୃପାରୁ ହେଇଛି। ତମ ଓଡିଆ ତମେ ଟିକେ ପାଠ ପାଇଲା ମାନେ ଗଜେଇ ଚାଲିଲ। ମୁଁ ସେ କଥା କହିପାରିବି। ରାହୁଲ୍ ଗାନ୍ଧୀ ଯଦି କହିବେ, ରାହୁଲ୍ ଗାନ୍ଧୀ କହିବେ, "ଏ ସୁରତ୍ରା ନାକ ତ ମୁଁ ଧରିବି, କାନ ତ ଧରିବି, କାରଣ ମୋ ଲିଡର ସେ ସୁପ୍ରିମକୋର୍ଟ, ସେ ଯାହା ଦେବେ ନିର୍ଦ୍ଦେଶ ସେୟା କରିବୁ, ସେ ଯାହା କହୁଛନ୍ତି ସେୟା କରିବୁ। ତମେ ଯେତେ କ୍ଳାନ୍ତ ହେଇଥିବ, ଜଗନ୍ନାଥଙ୍କୁ ଦର୍ଶନଟା କରିଦେଲେ ଶକ୍ତି ବଢିଯିବ। ତିନି ଗୁଣ ଶକ୍ତି ନେଇକି ଆଇଲେ, କୁଡେଇଲେ। ଆଉ ଦେଖିଛନ୍ତି କେମିତି ବୁଲେଇ ଚାଚିଂ, ପୁରା ଫିଟିଂ ଜଗନ୍ନାଥଙ୍କ କୃପାରୁ ହେଇଛି। ତମ ଓଡିଆ ତମେ ଟିକେ ପାଠ ପାଇଲା ମାନେ ଗଜେଇ ଚାଲିଲ। ତମେ ଯୁଆଡେ ଚାହିଁଲ ବ୍ରାଉନ ସୁଗର ଖାଇଲ, ଯୁଆଡେ ଖାଇଲ ମଦ ଖାଇଲ, ଆଉ ତମେ ସିନା ବାହାରିଲ ହବ। ଆୟ ଆଗ ଶରୀରକୁ ରଗଡ, ରଗଡିକି ବାହାର। ସେ ବର୍ଡର ସେପଟକୁ ଯାଇ ପାରୁନାହାନ୍ତି, ଏଇପଟେ ରହିଯାଉଛନ୍ତି। ପ୍ରାକ୍ଟିସ କର, ଅଭ୍ୟାସ କର, ଭଲ ପ୍ଲେୟାର ହେଇ ବାହାର। ସୁଯୋଗ ପାଇ ଦେବାଶିଷ ମହାନ୍ତି ପରେ ଆଉ ଆମର ଆଉ ଗୋଟେ ହେଇଥିଲା, କଣ ତା ନାଁ? ଶିବ ସୁନ୍ଦର ଛାଡ଼ିଲେ। ତୁ ଆଏ ମୋହନ, ତମେ ହେଇଯାଇଛ, ଗୋଟେ ହେଇଯାଇଛ, ଏତେ କଲବଲ କାହିଁ ହଉଛ? ତମେ କଣ ବନ୍ଦେ ମାତରମକୁ ଦେବେ? ତମ ଗୁରୁ ଗୋଟେ ଶସ୍ତା କଥାବାର୍ତ୍ତା କରୁଛ।
ଗାନ୍ଧୀ ପରିବାର।
ଆରେ ଶାହା କହୁଛି ଅଲାଜୁକ ଷ୍ଟେଟମେଣ୍ଟ। ତମେ ଦିଟା କଣ ଲୋକ ଜାଣନ୍ତିନି, ହେଇଯାଇଛ। ଏଇଥର ମୁଣ୍ଡି, ଏଇଥର ମୁଣ୍ଡି ତମର। ତମେ ଜେଲରୁ ଆସି ଭାରତର ହୋମ ମିନିଷ୍ଟର କମ କଥା। ତମେ ଏଭଳିଆ କଳଙ୍କିତ ଲୋକ ବି ଭାରତର ହୋମ ମିନିଷ୍ଟର। ତମେ ବନ୍ଦେ ମାତରମ ଉପରେ କହୁଛ ନା ଜିନା ଅଲଗା, ନେହେରୁକୁ ବନ୍ଦ କରିଦେଇଥିଲେ। ତମେ ଶୋଇକି ଦେଖିଥିଲ ନା ବସିକି ଦେଖିଥିଲ? ଏମିତି ଷ୍ଟେଟମେଣ୍ଟ ଗୁଡାକ ଦିଅନ୍ତୁନି ଆପଣ ଦେଶାତ୍ମକ କଥାରେ। ନାଇଁ ନାଇଁ, ମୁଁ ଯାଇନି। ନାଇଁ ନାଇଁ, ଆସିଥିଲା ମତେ। ଆମ ପ୍ଲେୟାର ଯାଇଥିଲେ ପୁରୀ, ଜଗନ୍ନାଥ ଦର୍ଶନ କଲେ, ଆଇଲେ ସିଆଡୁ କୁଢେଇଲେ ଯେ ହଗା ନଗା। ଆଉ ବୋଲିଂ ଦେଖୁଛନ୍ତି କାଲି ସଟର ବୋଲିଂ।